ରିଷଭ ପନ୍ତଙ୍କୁ ନେଇ ଆସିଲା ଦୁଃଖ ଖବର। ମୁଣ୍ଡରେ ଦୁଇଟି କଟ୍, ଆଣ୍ଠୁରେ ଆଘାତ। କେତେ ଦିନ ଧରି ଚିକିତ୍ସା ହେବେ ରିଷଭ? ଡକ୍ଟର କ'ଣ କହିଲେ, ଚାଲନ୍ତୁ ଜାଣିବା ବର୍ତ୍ତମାନର ଅପଡେଟ୍। ରିଷଭଙ୍କର କ୍ୟାରିୟରରେ ପଡ଼ିବ କି ପ୍ରଭାବ? ରିଷଭ ଆଉ ଖେଳିପାରିବେ ନାହିଁ ମ୍ୟାଚ୍, ଜାଣନ୍ତୁ କ'ଣ କହିଲା ବିସିସିଆଇ। ଟିମ୍ ଇଣ୍ଡିଆର ଷ୍ଟାର କ୍ରିକେଟର ରିଷଭ ପନ୍ତଙ୍କର କାର୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦିଲ୍ଲୀରୁ ଉତ୍ତରାଖଣ୍ଡ ଯାଉଥିବା ସମୟରେ ରିଷଭଙ୍କର ଦୁର୍ଘଟଣା ହୋଇଥିଲା, ଯାହାଫଳରେ ସେ ଗୁରୁତର ଆହତ ହୋଇଛନ୍ତି। 30 ଡିସେମ୍ବର ସକାଳେ ଏହି ଖବର ସାମ୍ନାକୁ ଆସିବା ପରେ କ୍ରିକେଟ ଜଗତରେ ହଇଚଇ ସୃଷ୍ଟି ହୋଇଛି। ଏହାସହ ଫ୍ୟାନ୍ସମାନେ ମଧ୍ୟ ଚିନ୍ତାରେ ପଡ଼ିଯାଇଛନ୍ତି। ରିଷଭଙ୍କର ଚିକିତ୍ସା ଚାଲିଛି, କିନ୍ତୁ ଏବେ ତାଙ୍କ କ୍ୟାରିୟରକୁ ନେଇ ଚିନ୍ତା ହେଉଛି। ଭାରତ ବାଂଲାଦେଶ ଟେଷ୍ଟ ସିରିଜ୍ ପରେ ରିଷଭ ପନ୍ତ ଏବେ ଫ୍ରି ଥିଲେ, କାହିଁକିନା ତାଙ୍କୁ ଶ୍ରୀଲଙ୍କା ସିରିଜ୍ ପାଇଁ ଚୟନ କରାଯାଇନଥିଲା। ଏଭଳି ପରିସ୍ଥିତିରେ ସେ ନିଜ ଘରକୁ ଯାଉଥିଲେ, କିନ୍ତୁ ଗାଡ଼ିର ଡିଭାଇଡର ଧକ୍କା ହେବାରୁ ବଡ଼ ଦୁର୍ଘଟଣା ଘଟିଥିଲା। ରିଷଭଙ୍କୁ ଗମ୍ଭୀର ଆଘାତ ମଧ୍ୟ ଲାଗିଛି। ଚିକିତ୍ସା କରୁଥିବା ଡକ୍ଟର ସୁନୀଲ ନାଗର କହିଛନ୍ତି ଯେ ତାଙ୍କ ମଥା ଏବଂ ଆଣ୍ଠୁରେ ଗମ୍ଭୀର ଆଘାତ ଲାଗିଛି। ପ୍ରଥମେ କରାଯାଇଥିବା ଏକ୍ସରେରେ ଶରୀରରେ ଭଙ୍ଗା ବା ଜଳିବାର କୌଣସି ଜିନିଷ ସାମ୍ନାକୁ ଆସିନଥିଲା, କିନ୍ତୁ ଏବେ ଏମ୍ଆର୍ଆଇ ଏବଂ ବାକି ଅନ୍ୟ ରିପୋର୍ଟକୁ ଅପେକ୍ଷା କରାଯାଇଛି, ଯାହାପରେ ସ୍ଥିତି ବିଷୟରେ ସ୍ପଷ୍ଟ ହୋଇଯିବ। ଅନ୍ୟପଟେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ ସଚିବ ଜୟ ଶାହାଙ୍କ ଦ୍ୱାରା ରିଷଭ ପନ୍ତଙ୍କର ଦୁର୍ଘଟଣାକୁ ନେଇ ବୟାନ ଜାରି କରାଯାଇଛି। ବିସିସିଆଇ ନିଜ ବୟାନରେ କହିଛି ଯେ ରିଷଭ ପନ୍ତଙ୍କୁ ଦୁର୍ଘଟଣା ପରେ ମେଡିକାଲରେ ଭର୍ତ୍ତି କରାଯାଇଛି। ଲଗାତାର ଭାବରେ ପରିବାର ଏବଂ ମେଡିକାଲ ସହ ସମ୍ପର୍କ କରୁଛି ବୋର୍ଡ। ବୋର୍ଡ ପକ୍ଷରୁ ବେଷ୍ଟ ଚିକିତ୍ସା ସୁବିଧା ଦେବାକୁ ପ୍ରୟାସ ଚାଲିଛି। ସବୁଠାରୁ ଭଲ ଚିକିତ୍ସା ପାଇଁ ସମସ୍ତ ଅର୍ଥ ଦିଆଯିବ। ରିଷଭ ସମ୍ପୂର୍ଣ୍ଣ ସୁସ୍ଥ ପାଇଁ ସବୁ ପ୍ରକାରର ସହଯୋଗ ଦିଆଯିବ।